ଦେଖନ୍ତୁ, ଆମର ଆଜି ଚାଉଳ ରୁଟି ବନେଇଥିଲି ଆଉ ଆଳୁ ମଟର ନଡ଼ିଆ ଘୁଗୁନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କିଚେନ୍ ବନିତାକୁ। ଦେଖନ୍ତୁ, ରୁଟିଟା ପୁରା ସଫ୍ଟ ହେଇଛି, ପୁରା ତୁଳା ପରି ସଫ୍ଟ ହେଇଛି, ନରମ। ଆସନ୍ତୁ ଦେଖିବା ଫାଷ୍ଟ କେମିତି ମୁଁ ଘୁଗୁନି ବନେଇଲି, ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ଛୋଟ ଛୋଟ ନଡ଼ିଆ ପଡ଼ିଛି, ପୁରା ମସ୍ତ ଟେଷ୍ଟ, ଟେଷ୍ଟ ବହୁତ ଭଲ। କିଛି ମଟର ମୁଁ ରାତିରେ ଭିଜି ନେଇଥିଲି ଆଉ ଆଳୁ କିଛି ଧୋଇକି ରଖିଛି। ଫାଷ୍ଟ କୁକର୍ରେ ମଟରକୁ, ଭିଜି ରଖିଥିବା ମଟରକୁ କୁକର୍ରେ ଦେଇଦେଲି। ଏପଟେ ଆଳୁକୁ ଦୁଇ ଫାଳ କରିକି ତାରି ସାଥିରେ ଦେଇଦେଲି, ହେଲେ ସାଙ୍ଗରେ କି ସିଝିଯିବ। କିଛି ଅଳ୍ପ ପାଣି ଦେଇଦେବି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇକି କୁକର୍ର ଢାଙ୍କୁଣୀଟାକୁ ଦେଇଦେବି। ଆଉ କୁକର୍ରେ ଗ୍ୟାସ୍ ଉପରେ ବସେଇଲା ପରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସିବ। 3ଟା ସିଟି ଆସିଲା ପରେ ଗ୍ୟାସ୍ ଉପରେ ଓହ୍ଲେଇ ଆଣିବେ। ଆସନ୍ତୁ ଦେଖିବା ଘୁଗୁନି ପାଇଁ କ'ଣ କ'ଣ ମସଲା ବନେଇଲି। କଟା ପିଆଜ, କଟା ବିଲାତି, ଅଦା ରସୁଣ ବାଟା, କଞ୍ଚା ଲଙ୍କା ଆଉ ତେଜପତ୍ର, ନଡ଼ିଆକୁ ବି କିଛି କାଟି ନେଇଥିଲି। କରେଇରେ ଫାଷ୍ଟ କିଛି ତେଲ ଦେଇଦେଲି। ତେଲଟି ଗରମ ଆସିଲା ପରେ 2ଟା ତେଜପତ୍ର ଦେଇଦେଲି ଆଉ କାଟି ରଖିଥିବା କଞ୍ଚା ଲଙ୍କା ତାକୁ ବି ମଧ୍ୟ ପକାଇଦେଲି। ସେଥିରେ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବେ ଭାଜିବା ପର୍ଯ୍ୟନ୍ତ ତାକୁ ନାଡ଼ିବା। ନାଡ଼ି ସାରିଲା ପରେ ଏଥିରେ କିଛି ଟିକେ ଅଳ୍ପ କି ଲୁଣ ଦେବି। ଲୁଣ ଦେଲେ କ'ଣ ପିଆଜଟା ଜଲ୍ଦି ପୁରା ହେଇଯିବ। କିଛି ଲୁଣ ପକାଇଲି, ପୁଣି ତାକୁ ଭାଜି ନେବି ଭଲ ଭାବରେ। ପିଆଜଟି ଲାଲି ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ଦେଖନ୍ତୁ, ପିଆଜଟି ପୁରା ଲାଲି ହେଇ ଆସିଲାଣି। ସେଥିରେ ଅଦା ରସୁଣ ବଟା ପକାଇଦେବି, ପୁଣି ତାକୁ ଭଲ ଭାବରେ ଭାଜିବି। ଯେପର୍ଯ୍ୟନ୍ତ ମସଲାଟି ଠିକ୍ସେ ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜି ଚାଲିଲି। ଦେଖନ୍ତୁ, ଆସ୍ତେ ଆସ୍ତେ ମସଲାଟି ଭଲ ଭାବରେ ଅଦା ରସୁଣ ହେଇଗଲା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ପୁଣି ତାକୁ ଭଲ ଭାବରେ ଭାଜିଲେନି। ସେଥିରେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଭଲ ଭାବରେ ଭାଜିଲା ପରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲାନି। ଟମାଟୋ ମସଲା ପୁରା ମିଶି ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ପାଣି ଦେବି। ପାଣି ଦେଇ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବି। ମସଲାଟିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମସଲାଟି ଭଲ ଭାବରେ ସିଝିଗଲାନି, ଭଲ ଭାବରେ ପୁରା ମିଶି ଯାଇଛି। ସେଥିରେ ପୁଣି ନାଡ଼ି ଟିକେ ଧଣିଆ ପାଉଡ଼ର, ମସଲା ହେଇ ଆସିଲାନି, ସେଥିରେ ଟିକେ ଧଣିଆ ପାଉଡ଼ର ପକାଇକି ଭଲସେ ଗୋଳେଇ ନେବି। ଧଣିଆ ପାଉଡ଼ର ପରେ ଗରମ ମସଲା ପାଉଡ଼ର ଭଲ ଭାବରେ ଗୋଳେଇ ନେବି। ସେଥିରେ କଟା ରଖିଥିବା ନଡ଼ିଆକୁ ପକାଇଦେବି। ମସଲା ସହିତ ଭଲ ଭାବରେ ମିଶିଦେବି।
ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି। ସେଥିରେ ସିଝା ଯାଇଥିବା ମଟର ଆଉ ଆଳୁ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଭଲ ଭାବରେ ତାକୁ କଷି ନେଲି, ଆଳୁ ମଟର ନଡ଼ିଆ ସାଙ୍ଗରେ ଭଲ ଭାବରେ କଷି ନେଲି। ଦେଖନ୍ତୁ, ପୁରା କଷା ହେଇଯାଇଛି। ତାପରେ ଏଥିରେ ପାଣି ଦେଇଦେଲି। ପାଣି ଦେଇ କିଛି ଟାଇମ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାନି, ତରକାରୀଟି ପୁରା ହେଇ ଆସିଲାନି। ସେଥିରେ ଧନିଆ ପତ୍ର ପକାଇ ତରକାରୀଟିକୁ ଓହ୍ଲାଇ ନେବି। ଆମ ଘୁଗୁନି ତରକାରୀ ରେଡ଼ି। ଆସନ୍ତୁ ଜାଣିବା ଚାଉଳ ରୁଟି କେମିତି ବନେଇଲି। ଫାଷ୍ଟ ତ କିଛି ଅରୁଆ ଚାଉଳକୁ ଭିଜି ଦେଇଥିଲି, ତାକୁ ଛାଙ୍କିକି ଶୁଖିକି ଏବେ ଗୁଣ୍ଡ କରିନେବି। ଏବେ ଚାଉଳକୁ ଗୁଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଇଛି। ଆଉ କିଛି ଗୋଟେ ଛୋଟ ହାଣ୍ଡିରେ କି ପାଣିରେ ଲୁଣ ଦେଇକି ପାଣିଟାକୁ ଭଲସେ ଫୁଟେଇକି ସେଥିରେ ସେଇ ଚାଉଳ ଗୁଣ୍ଡି ପକେଇକି ତାକୁ ଜନ୍ତୁଣି ଟାଇପ୍ରେ ଧରେଇ ନେବା। ତାକୁ ଗୋଟେ ଥାଳିକୁ ବାହାର କରିନେଇ ଯେମିତି ଅଟା ଚକଟା ଯାଏ, ତାକୁ ପୁଣି ସେମିତି ଚକଟିକି ତାର ଛୋଟ ଛୋଟ ଗୋଳି ବନେଇକି ତାକୁ ଯେମିତି ରୁଟି କରାଯାଏ, ପୁରା ସେମିତି କରାଯିବ। ଏଠି ବୋଉ ଦଳି ଦେଉଛନ୍ତି ଅଟା ଟାଇପ୍ରେ। ତ ଭଲ ଭାବରେ ରୁଟି ପରି ତାକୁ ଗୋଲ ଗୋଲ ବେଲି ନେଲି। ଏଠି ବୋଉ ସେକୁଛନ୍ତି, ଦେଖନ୍ତୁ, ଚୁଲିରେ ସେକୁଛନ୍ତି ରୁଟି, ଚାଉଳ ରୁଟି ପୁରା ବେଙ୍ଗ ପରି ଫୁଲୁଛି। ଏବେ ପ୍ରସ୍ତୁତ ହେଇଗଲା ଚାଉଳ ରୁଟି ଆଉ ଘୁଗୁନି। ନମସ୍କାର।